ନୟାଗଡ଼ ଜିଲ୍ଲା ମହିପୁରଠାରୁ ଦଶପଲ୍ଲା ଜାତୀୟ ରାଜପଥ ଚୋର ଡକାୟତଙ୍କ ଚରାଭୂଇଁ ପାଲଟିଛି। ବିଭିନ୍ନ ସମୟରେ ଦୂରଦୂରାନ୍ତ ତଥା ରାଜ୍ୟ ବାହାରୁ ଗାଡ଼ି ଆସି ରହିବା ସହିତ ଢାବାରେ ଖାଇବା ସମୟରେ ଗାଡ଼ିରୁ ତେଲ ଚୋରି କରିବା ଘଟଣା ଘଟୁଥିବା ବେଳେ ଗତକାଲି ଚୋରି ହୋଇଥିବା ହେତୁ ଡ୍ରାଇଭର ରାଜ୍ୟ ସଂଘ ନୂଆଗାଁ ଥାନାରେ ଅଭିଯୋଗ କରିବା ସହିତ ସଂଘ କର୍ମକର୍ତ୍ତା ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଡ୍ରାଇଭରଙ୍କ ଏକତା ଦେଖି ବାହାର ରାଜ୍ୟରୁ ଆସିଥିବା ଡ୍ରାଇଭରଙ୍କ ସାହସ ଦ୍ୱିଗୁଣିତ ହୋଇଥିଲା। ନୂଆଗାଁ ଥାନାରେ ଅଭିଯୋଗ ହୋଇଥିବା ଡିଜେଲ ଚୋରି ଘଟଣାରେ ଆଜି ୨ଜଣଙ୍କୁ କୋର୍ଟ ଚାଲାଣ କରିଛି ନୂଆଗାଁ ପୋଲିସ। ସେ ୨ ଜଣ ହେଉଛନ୍ତି କୃଷ୍ଣଚାନ୍ଦପୁରର ପ୍ରଭାତ ବାଡ଼ିଆ ଏବଂ ଦୀପକ ପଣ୍ଡା। ମହିପୁର ଶୁଭଲକ୍ଷ୍ମୀ ଢାବା ନିକଟରୁ ୩ଟି ଟ୍ରକ୍ ବହୁ ପରିମାଣରେ ଡିଜେଲ ଚୋରିକୁ ନେଇ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଅଭିଯୋଗ ମୁତାବକ ନୂଆଗାଁ ପୋଲିସ ୨ଜଣଙ୍କୁ ସନ୍ଦେହରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ନୂଆଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରମେଶ କୁମାର ଦେବତା ଏନେଇ ସୂଚନା ଦେଇଛନ୍ତି। ତଦନ୍ତ ମୁତାବକ ସିସିଟିଭି ଫୁଟେଜ ସହିତ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି ୨ ଜଣ ସନ୍ଦେହୀ ଯୁବକଙ୍କୁ ଆଜି କେସ୍ ନମ୍ବର 113/21ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇଛି। ନୂଆଗାଁ ଥାନା ଆଗରେ ଶହ ଶହ ଡ୍ରାଇଭର ମହାସଂଘ ରାତି ସାରା ଆନ୍ଦୋଳନ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଗିରଫଦାରୀ କରିବା ପ୍ରତିଶ୍ରୁତି ପରେ ସେମାନେ ଉଠିଥିଲେ। ନୟାଗଡ଼ରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।